ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ଡିଫେନ୍ସ ଜବ୍ ଏବାଉଟ୍ରେ ଏବଂ ଏୟାରଫୋର୍ସ, ଆଇଟିବିପିର ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଛି, ତା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ପ୍ରଥମେ ଆଜି ଆମେ ଆଲୋଚନା କରିବା ଭାରତୀୟ ବାୟୁସେନାର ଯେଉଁ ବାହାରିଛି, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି, ତା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଡିଏଫ୍ଟି ଓପନ୍ କରିସାରିଛି। Indian Air Force invites online application from unmarried Indian male and female candidates for selection test for the Agniveer intake 02/2023 under Agnipath schemes. ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ଆପ୍ଲିକେସନଟି ବାହାରିଛି ଅନମ୍ୟାରିଡ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ, ଅଗ୍ନିବୀର ସ୍କିମ୍ର ଅଣ୍ଡର ଇଣ୍ଡିଆନ୍ ଏୟାରଫୋର୍ସର ଜବ୍ ଆସିଅଛି। ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 17 ମାର୍ଚ୍ଚ 2023ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କର ସାଇଟ୍ ଓପନ୍ ରହିବ। ଏବଂ ରେଜିଷ୍ଟ୍ରେସନ୍ ଆପଣଙ୍କର 17 ମାର୍ଚ୍ଚ 2023ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2023ରେ ଆପଣଙ୍କର ଶେଷ ହେବ। ଏବଂ ଅନଲାଇନ୍ ଏକ୍ଜାମ୍ର ଡେଟ୍ ଯଦି ଆଲୋଚନା କରିବା, ଆପଣଙ୍କର 20 ମେରୁ ଷ୍ଟାର୍ଟ ହୋଇଯିବ ଆପଣ ଏକ୍ଜାମ୍ସ ଏବଂ ସେଡ୍ୟୁଲ୍ ଆସିଲା ପରେ ଆମେ ଜାଣିପାରିବେ କେଉଁ କେଉଁ ଡେଟ୍ରେ କେଉଁ କେଉଁ ପିଲାଙ୍କର ଏକ୍ଜାମ୍ସ ଅଛି। ଏବଂ ତାପରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ ପିଡିଏଫ୍ଟିକୁ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍, ଏଠି ମୁଁ ଆମର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆ ବିଷୟରେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ଅଛି କ'ଣ ନା, "Pursuant the new HR methodology for induction Agniveer Vayu under the Agnipath scheme aim to provide an opportunity the national youth experience military way of life period of 4 years." ମନେ ରଖନ୍ତୁ, ଯେଉଁମାନେ ନିଜ କ୍ୟାରିୟରକୁ ଏୟାରଫୋର୍ସରେ ବନେଇବାକୁ ଚାହୁଁଛନ୍ତି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ଭଲ ଜବ୍। ଏବଂ ଅଗ୍ନିପଥ ସ୍କିମ୍ ମଧ୍ୟ ରିସେଣ୍ଟଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଛି। ଏବଂ ଏଥିରେ ଯେଉଁମାନେ ଜବ୍ କରିବେ, ସେମାନଙ୍କର ପିରିୟଡ଼ ଅଫ୍ ଜବ୍ ରହିବ ତାଙ୍କର 4 ବର୍ଷ ରହିବ। ପ୍ରଥମ କଥା ମନେ ରଖନ୍ତୁ, 4 ବର୍ଷ ରହିବ। ଏବଂ Indian Air Force invite online application from unmarried Indian male and female candidate for the selection test from May 20, 2023 ଏବଂ onwards to join the IAF as an Agniveer Vayu. ଏବଂ ଏୟାରଫୋର୍ସ ଯେଉଁ ରହିଲା ଆମର ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନା, ଅନମ୍ୟାରିଡ୍ ମେଲ୍ ଫିମେଲ୍ ମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଆଣିଛି। ଯେଉଁମାନେ ଏୟାରଫୋର୍ସରେ ନିଜର କ୍ୟାରିୟରକୁ ବନେଇବାକୁ ଚାହୁଁଛନ୍ତି ଏବଂ ଫ୍ୟୁଚର ବନେଇବାକୁ ଚାହୁଁଛନ୍ତି, ସେମାନଙ୍କର ଟେଷ୍ଟ ବା ଯେଉଁ ଏକ୍ଜାମ୍ର ସିଲେକ୍ସନ୍ ଟେଷ୍ଟ ହେବ, ତାହା 20 ମେରୁ ଅନୱାର୍ଡ଼ସ୍ ବା 20 ମେରୁ ଷ୍ଟାର୍ଟ ହେବ ଆପଣଙ୍କର ଏକ୍ଜାମ୍ସ ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବଂ ଜଏନ୍ ହେବେ IAF, means Indian ଏୟାରଫୋର୍ସରେ ଆଜ୍ ଏ ଅଗ୍ନିବୀର ବାୟୁର ପୋଷ୍ଟ ଆପଣଙ୍କୁ ମିଳିବ। ଆପଣମାନେ ଜଏନ୍ କରିପାରିବେ ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ଏବଂ the selection test is not for selection as a commissioned officer, pilot ଏବଂ ନାଭିଗେଟର୍ସ। ମନେ ରଖନ୍ତୁ, ସିଲେକ୍ସନ୍ ଏଇ ଯେଉଁ ଅଗ୍ନିବୀର ବାୟୁ ସ୍କିମ୍ରେ ଯେଉଁମାନେ ସିଲେକ୍ସନ୍ ହେବେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ, ସେମାନେ କୌଣସି ଭାବରେ ଏ ସିଲେକ୍ସନ୍ଟି କମିଶନଡ ଅଫିସର ପାଇଁ ନୁହେଁ କିମ୍ବା ପାଇଲଟ୍ସ କିମ୍ବା ନାଭିଗେଟର୍ସ ପାଇଁ ନୁହେଁ। କମିଶନଡ ଅଫିସର ମାନେ ଜାଣିଥିବେ, ଏହା ଗୋଟେ ର୍ୟାଙ୍କର ପୋଷ୍ଟ ବା ଗୋଟେ ଆପଣଙ୍କର ପ୍ରମୋସନ୍ ହୋଇକି କମିଶନଡ ଅଫିସର ହୁଅନ୍ତି, ଗୋଟେ ଟିମ୍ର ବା ଗ୍ରୁପ୍ର ଗୋଟେ ମେନ୍ ବା କଲୋନେଲ ହେଇଥାନ୍ତି। ଏବଂ ପାଇଲଟ୍ସ ଯିଏକି ଆମର ଯେଉଁମାନେ ରହିଲା ଆପଣଙ୍କର ଏୟାରଫୋର୍ସର ଯେଉଁ ଯୁଦ୍ଧ ବିମାନ ଗୁଡ଼ାକ ରହିଲା ଏବଂ ଯାହା ସବୁ ବେସାମରିକ ବିମାନ ଗୁଡ଼ାକ ରହିଲା ଏବଂ ସେଇଗୁଡ଼ାକ ଯିଏ ଚଲାନ୍ତି ପାଇଲଟ୍ସ ଏବଂ କିମ୍ବା ନାଭିଗେଟର୍ସ, ଆପଣଙ୍କ ସେଇ ପୋଷ୍ଟ ପାଇଁ ଆପଣଙ୍କର ଏଇ ଜବ୍ଟି ସିଲେକ୍ସନ୍ ନୁହେଁ। ଆପଣଙ୍କର ଅଗ୍ନିବୀର ବାୟୁର ସ୍କିମ୍ ଅନୁସାରେ ଅଗ୍ନିବୀର ବାୟୁ ଆପଣ ଇଣ୍ଡିଆନ୍ ଫୋର୍ସ ହିସାବରେ ଜଏନ୍ କରିପାରିବେ। ଏବଂ application required to be filled only online, candidate detail instruction. ଦେଖନ୍ତୁ, ଆପ୍ଲିକେସନ୍ HTTP ଏଠି ୱେବସାଇଟ୍ ଦେଇଦେଇଛି। ଆପଣଙ୍କ ଯେବେ ଡେଟ୍ ଆସିଯିବ, ସେବେ ସାଇଟ୍ ଓପନ୍ ହେଇଯିବ। ସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ ଯାଇ କରିପାରିବେ। ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଷ୍ଟାର୍ଟ ହୋଇଯିବ 17 ମାର୍ଚ୍ଚରୁ ଏବଂ 17 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଯିବ ଏବଂ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଡେଟ୍ଟି କ୍ଲୋଜ୍ଡ ହୋଇଯିବ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯେଉଁମାନେ ଏଥିରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଫ୍ରେସର କ୍ୟାଣ୍ଡିଡେଟ୍ସକୁ ସେମାନେ ନେଉଛନ୍ତି। ଏବଂ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, candidate born between the 26 December 2002 and 26 June 2006, both days are inclusive. ଯେଉଁମାନେ 26 ଡିସେମ୍ବର 2002ରୁ 26 ଜୁନ୍ 2006 ଡେଟ୍ ଭିତରେ ଜନ୍ମ ହୋଇଛନ୍ତି ଏବଂ 26 ଡିସେମ୍ବର 2002 ଆଣ୍ଡ 26 ଜୁନ୍ 2006ରେ ମଧ୍ୟ ଯିଏ ଜନ୍ମ ହୋଇଛି, ଡେଟ୍ ଅଫ୍ ବାର୍ଥ ଯାହାର ଅଛି, ସେମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। In case of the candidate clear all the stages of selection procedure, the upper age limit on date of enrollment should be 21 years. Marital status ଦେଖନ୍ତୁ ଆଣ୍ଡ ପ୍ରେଗନେନ୍ସି ଦେଖନ୍ତୁ। ଏଠି ସବୁଠୁ ବଡ଼ ଜିନିଷ ରହିଲା ଯେ ଅନମ୍ୟାରେଡ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇ ପୋଷ୍ଟଟି ଆସିଛି। ମନେ ରଖନ୍ତୁ, ଯେଉଁମାନେ ଅନମ୍ୟାରେଡ୍ କ୍ୟାଣ୍ଡିଡେଟ୍ ସେମାନେ ଜଏନ୍ କରିପାରିବେ as Agniveer Vayu in Indian Air Force. Only unmarried candidate, male and female, will eligible for enrollment as Agniveer. They shall be undertake to not marry during the defined engagement period of 4 years. ଯେଉଁ 4 ବର୍ଷର ଚାକିରି କାଳ ଆପଣଙ୍କ ରହିବ ଅଗ୍ନିବୀର ବାୟୁ ହିସାବରେ, ଅଗ୍ନିପଥ ସ୍କିମ୍ ହିସାବରେ, ଆପଣଙ୍କର ଅଗ୍ନିବୀର ବାୟୁର ଯେଉଁ ସ୍କିମ୍ସ ରହିଲା ଇଣ୍ଡିଆନ୍ ଏୟାରଫୋର୍ସର, ଆପଣମାନେ ସେଠି ଅଣ୍ଡରଟେକିଂ ଦେବେ ଯେ 4 ବର୍ଷ ଭିତରେ ଆପଣମାନେ କୌଣସି ଭାବରେ ମ୍ୟାରେଜ୍ କରିବେ ନାହିଁ କିମ୍ବା ଯେଉଁମାନେ ମ୍ୟାରେଜ୍ କରିବେ ସେମାନଙ୍କୁ ଚାକିରିରୁ ଡିସଚାର୍ଜ କରିଦିଆଯିବ। ତାହା ସମ୍ପୂର୍ଣ୍ଣ ଭାବରେ ଏଠି ଲେଖା ଅଛି। ତେଣୁ ଏଇଟା unmarried female and male candidates ମାନଙ୍କ ପାଇଁ ଇଣ୍ଡିଆନ୍ ଏୟାରଫୋର୍ସର ଅଗ୍ନିବୀର ବାୟୁର ପୋଷ୍ଟ ଆସିଅଛି। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଆଲୋଚନା କରିବା, ଆପଣ ଏଜୁକେସନାଲ କ୍ୱାଲିଫିକେସନରେ ସାଇନ୍ସ ସବଜେକ୍ଟ ମାନେ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ରହିଲେ ଆପ୍ଲାଏ କରିପାରିବେ। Candidate should have pass the intermediate 10th plus two equivalent examination with mathematics, physics and English from an educational board listed COPS member the minimum. ଦେଖନ୍ତୁ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ +2 ହେବା ଦରକାର ଏବଂ ସାଇନ୍ସ ଯେଉଁମାନେ କ୍ୟାଣ୍ଡିଡେଟ୍ସ ରହିଲେ ସେମାନଙ୍କ ପାଇଁ mathematics, physics, physics ଏବଂ ଇଂଲିଶ ରହିବା ନିହାତି ଦରକାର। ଆଉ ଗୋଟେ ଦେଖନ୍ତୁ, ସେମାନେ କୋପ୍ସର ଯେଉଁ ରହିଲା, Central Board of Secondary Educations ଯେଉଁ ରହିଲା ଆମର କୋପ୍ସର ବୋର୍ଡ଼ ଲିଷ୍ଟେଡ଼ର ଆପଣଙ୍କ ଅଣ୍ଡର, ସେଇ ଅଣ୍ଡର ଲିଷ୍ଟେଡ଼ରୁ ଆପଣମାନେ ପାସ୍ କରିଥିବା ନିହାତି ଭାବରେ ଦରକାର ଏବଂ minimum 50% mark in aggregate and 50% mark in English. ଆପଣ ଏଗ୍ରିଗେଟ୍ରେ +2ର ସାଇନ୍ସରେ ଆପଣଙ୍କର ମ୍ୟାଥ୍, ଫିଜିକ୍ସ, ଇଂଲିଶ ରହିବା ଦରକାର ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଏଗ୍ରିଗେଟ୍ରେ 50% ମାର୍କ ରହିବା ଦରକାର ଏବଂ 50% mark in English. ମନେ ରଖନ୍ତୁ, ଯେଉଁମାନେ ବି ଏୟାରଫୋର୍ସରେ ବିଗତ ଦିନରେ ଜଏନ୍ ହେବାକୁ ଚାହୁଁଛନ୍ତି କିମ୍ବା ନିଜର ଫ୍ୟୁଚର, ନିଜର କ୍ୟାରିୟରକୁ ଆପଣମାନେ ଉଚ୍ଚା କରିବାକୁ ଚାହୁଁଛନ୍ତି to join, become an Air Force officer, otherwise AFCAT, ex technical ହଉ, ନନ୍ ଟେକ୍ନିକାଲ ହଉ, ଏକ୍ସ ଟ୍ରେଡ୍ ହଉ, ୱାଇ ଟ୍ରେଡ୍ ହଉ, ଏୟାରଫୋର୍ସର ସମସ୍ତ ଜବ୍ ଗୁଡ଼ାକରେ 50% ମାର୍କ ମାଗୁଛି ଇଂଲିଶରେ, ମନେ ରଖନ୍ତୁ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେଉଁମାନେ +2ରେ 50% ମାର୍କ ରଖିବା ପାଇଁ। 50% ମାର୍କ ଯଦି ରଖିବେନି, ତାହେଲେ ଏୟାରଫୋର୍ସରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ ନାହିଁ ଏବଂ ତାହା ଏଠି ଡେସ୍କ୍ରିପସନ୍ରେ ଦେଇଦେଇଛି ଅଲରେଡ଼ି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ। ଏବଂ ପାସ୍ଡ ଅର୍ ଦେଖନ୍ତୁ ଆଉ କ'ଣ କ୍ୱାଲିଫିକେସନ୍ ହେଇପାରିବ, passed 3 year diploma course in engineering ଏବଂ 3 ବର୍ଷିଆ ଡିପ୍ଲୋମା ଯେଉଁ ଇଞ୍ଜିନିୟରିଂ କୋର୍ସ ରହୁଛି mechanical, electrical, electronics, automobile, computer science, instrument technology ଏବଂ IT, information technology from government recognise polytechnic institute, 50% mark. Same ଦେଖନ୍ତୁ, ଯେଉଁମାନେ ଡିପ୍ଲୋମା ଇନ୍ କୋର୍ସ ଇନ୍ ଇଞ୍ଜିନିୟରିଂରେ mechanical, electrical, electronics, automobile, computer science, instrumental technology ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ରହିଲା, ସେଇମାନେ ବି ମଧ୍ୟ ଏଠି ପକାଇ ପାରିବେ, ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ପଲିଟେକ୍ନିକ୍ରୁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବେ, କାରଣ ଯେହେତୁ ଏଇଟା ଡିପ୍ଲୋମା କୋର୍ସ ପଲିଟେକ୍ନିକ୍ ଅଣ୍ଡରରୁ ଆପଣମାନେ ପାସ୍ କରୁଥିବେ ଏବଂ 50% ମାର୍କ ବି ଆପଣଙ୍କର ଟୋଟାଲ୍ ଏଗ୍ରିଗେଟର ରହିବା ଦରକାର, ମାନେ ଟୋଟାଲ୍ ମାର୍କରେ ଆପଣଙ୍କର 50% ରହିବା ଦରକାର ଏବଂ ସେମ୍ 50% ମାର୍କ ଇନ୍ ଇଂଲିଶରେ ରହିବା ଦରକାର ଏବଂ or intermediate matric if English is not subject in a diploma course. ଦେଖନ୍ତୁ, English is not a subject in diploma course ରହୁଛି ଏବଂ ଡିପ୍ଲୋମା କୋର୍ସରେ ଏବଂ ତାର ଦେଖନ୍ତୁ, or pass 2 year vocational course in non vocational subject physics, math from state educational board council in course 50 aggregate 50% in vocational course or in intermediate or matriculation if English is in vocational course. ଦେଖନ୍ତୁ, ଯଦି ଆପଣମାନଙ୍କର ଡିପ୍ଲୋମା ଯେଉଁଟା ରହିଲା 3 ଇୟର୍ ଡିପ୍ଲୋମା କୋର୍ସରେ ଯଦି ଆପଣମାନଙ୍କର ଇଂଲିଶ ସବଜେକ୍ଟ ଆପଣଙ୍କର କୋର୍ସରେ ନାହିଁ, ତାହେଲେ ଆପଣମାନେ ଇଣ୍ଟରମିଡ଼ିଏଟ୍ କିମ୍ବା ମାଟ୍ରିକରେ ଆପଣଙ୍କୁ ଇଂଲିଶରେ 50 ମାର୍କ ଉପରେ ରଖିବାକୁ ପଡ଼ିବ। ଏବଂ ସେହିପରି vocational course, non vocational course ଯେଉଁମାନେ ରଖୁଛନ୍ତି, ଫିଜିକ୍ସ ମ୍ୟାଥର ବୋର୍ଡ଼ରେ ମଧ୍ୟ ଆପଣଙ୍କର କୋପ୍ସ ଅଣ୍ଡର କାଉନସିଲରୁ 50% ମାର୍କ ରଖିବାକୁ ପଡ଼ିବ ଏଗ୍ରିଗେଟ୍ରେ। ଯଦି ଆପଣଙ୍କର ଇଂଲିଶ ସବଜେକ୍ଟ ଆପଣଙ୍କର ଭୋକେସନାଲ୍ ନନ୍ ଭୋକେସନାଲ୍ ସବଜେକ୍ଟରେ ନାହିଁ, ପଢ଼ି ନାହାନ୍ତି, ତାହେଲେ ଆପଣଙ୍କର ମାଟ୍ରିକ କିମ୍ବା ଇଣ୍ଟରମିଡ଼ିଏଟ୍ରେ ଆପଣଙ୍କୁ ଇଂଲିଶ ରହିବା ସବଜେକ୍ଟ ନିହାତି ରହିବା ଦରକାର ଏବଂ 50% ମାର୍କ ରହିବା ଦରକାର। ଯଦି ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଏଇ ଜବ୍ରେ ଏଲିଜିବୁଲ୍ ହୋଇପାରିବ ନାହିଁ। ଏବଂ ଅଦର ଦ୍ୟାନ୍ ସାଇନ୍ସ ସବଜେକ୍ଟ ଯେଉଁମାନେ, ଏ ତ ଥିଲା ସାଇନ୍ସର କଥା, ଏବଂ ଯେଉଁମାନେ ସାଇନ୍ସକୁ ଛାଡ଼ିଦେଲେ କ'ଣ ହେବ ନା pass intermediate 10 plus take any stream subject approval central state educational COPS with minimum 50% mark in aggregate and minimum 50%. ଯେଉଁମାନେ ରହିଲେ ଆର୍ଟ୍ସ, କମର୍ସ ପିଲା, ସେମାନଙ୍କର ଏଗ୍ରିଗେଟ୍ରେ 50% ମାର୍କ ରହିବା ଦରକାର ଏବଂ ଆପଣ ଇଂଲିଶରେ ମଧ୍ୟ 50% ମାର୍କ ରହିବା ଦରକାର ଏବଂ pass 2 year vocational course ଏବଂ କ'ଣ କରିବେ ନା 2 ଇୟର୍ସ ଭୋକେସନାଲ୍ କୋର୍ସ ହେଲା ଯେଉଁଟା କୋପ୍ସର ଲିଷ୍ଟେଡ଼ ଅଣ୍ଡର ବୋର୍ଡ଼ସରୁ 50% ମାର୍କ ଏଗ୍ରିଗେଟ୍ ରଖିବେ ଏବଂ ଇଂଲିଶରେ ମଧ୍ୟ 50% ମାର୍କ ରଖିବେ। ଯଦି ଇଂଲିଶ ନାହିଁ, ଆପଣ 10th +2ରେ ମଧ୍ୟ ରହିବା ଦରକାର। ଯେକୌଣସିଥିରେ ଆପଣ ଇଂଲିଶ ନ ରହିଲେ ହୋଇପାରିବ ନାହିଁ। ତେଣୁ ଏହିପରି ଆପଣ କ୍ୱାଲିଫିକେସନ୍ସ ରହିଲା। ଦେଖନ୍ତୁ, ଏଠି ଆପଣଙ୍କର ମ୍ୟାଣ୍ଡେଟୋରି ଦେଉଛି ଆପଣଙ୍କର କ'ଣ ରହୁଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ରହୁଛି ଆପଣଙ୍କର, କ'ଣ କ'ଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବ, କେଉଁପରି ଭାବରେ ଆପଣଙ୍କର ଫିଜିକାଲ ଫିଟନେସ୍ ରହିବ, ତାପରେ ମଧ୍ୟ ଏଠି ଦେଇଛି। ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 152.5 ସେଣ୍ଟିମିଟର୍ସ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 152 ସେଣ୍ଟିମିଟର୍ସ ମିନିମମ୍ ଆକ୍ସେପ୍ଟେବୁଲ୍ ହାଇଟ୍ ସେଠି ମଧ୍ୟ ଦେଇଛି। ୱେଟ୍ ଦେଇଛି, ଚେଷ୍ଟ, ହିୟରିଂ, ଡେଣ୍ଟାଲ, ଏଠି ସମସ୍ତ ପ୍ରକାରର ଦେଖନ୍ତୁ ଫିଜିକାଲ ଦେଇଦେଲା ଆପଣମାନଙ୍କର କ'ଣ କ'ଣ ଫିଜିକାଲ ରହିବ। ଏବଂ ଏହାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ସ ମଧ୍ୟ ଆପଣଙ୍କର ସେଣ୍ଟର ବି ଆସିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ମଧ୍ୟ ଆସିବ। ଏବଂ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଦେଇଛି। ଏଠି ଫିଜିକାଲ ଦେଇଦେଇଛି, ଆପଣ କେତେଟା ପୁଷଅପ୍ ମାରିବେ, କେତେ ଟାଇମ୍, କେତେ ଆଟେମ୍ପ୍ଟରେ, ଆପଣଙ୍କୁ ସିଟଅପ୍, ସ୍କ୍ୱାଟ୍ସ, ଯାହା ରହିଲା ତାଙ୍କର ଫିଜିକାଲ୍ସରେ ସେମାନେ ସମସ୍ତ ପ୍ରକାର ଆପଣମାନେ ଆପଣଙ୍କର ଏକ୍ଜାମ୍ସ କରାଯିବ ଫିଜିକାଲି ଏବଂ ରିଟେନ୍ସ ମଧ୍ୟ। ଏବଂ ଦେଖନ୍ତୁ, ଏଠି ଆପଣ ସାଲାରୀ ଯଦି କଥା ଆଲୋଚନା କରିବା, ଭଲ ସାଲାରୀ ମଧ୍ୟ ଆପଣଙ୍କର ଏଠି ଅଛି। ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ 30,000 ଟଙ୍କା ମିଳିବ କଷ୍ଟମାଇଜ୍ ପ୍ୟାକେଜ୍ ଏବଂ ଇନ୍ ହ୍ୟାଣ୍ଡ ଆପଣଙ୍କୁ 21,000 ଟଙ୍କା ମିଳିବ ଏବଂ 70% ଏବଂ 30%ର ପେମେଣ୍ଟ 9,000 ଟଙ୍କା ଆପଣଙ୍କର କଣ୍ଟ୍ରିବ୍ୟୁଟ୍ ଅଗ୍ନିବୀର କର୍ପସକୁ ଯିବ। ଏବଂ ସେକେଣ୍ଡ ଇୟର୍ ମଧ୍ୟ ସେହିପରି 33,000 ସାଲାରୀ, ଥାର୍ଡ଼ ଇୟର୍ ମଧ୍ୟ 36,500, ଫୋର୍ଥ ଇୟର୍ 40,000। ଏବଂ ଏଥିରୁ କିଛିଟା ଇନ୍ ହ୍ୟାଣ୍ଡ ଆପଣଙ୍କୁ ମିଳିବ 70%, 30% contribution to corpus ଅଗ୍ନିବୀରକୁ ସ୍କିମ୍କୁ ଯିବ। ତେଣୁ ଏଠି ଦେଖନ୍ତୁ, ସମସ୍ତ ଭାବରେ ଦେଇଦେଇଛି ଅଗ୍ନିବୀରର କ'ଣ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଫିଜିକାଲ୍ ଫିଟନେସ୍ ଏବଂ ସାଲାରୀ ଏଠି ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ଏବଂ ଏଇ ପିଡିଏଫ୍ଟିକୁ ମୁଁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଦେଖି ଏଠୁ ସବୁ ଜିନିଷ ବୁଝିପାରିବେ ଏବଂ ଯେବେ ଅନଲାଇନ୍ ଡେଟ୍ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଏଲିଜିବୁଲ୍ ଅନୁସାରେ ଦେଖି ଯେଉଁମାନେ ଏଲିଜିବୁଲ୍ ହେବେ, ସେମାନେ ଆପ୍ଲାଏ କରନ୍ତୁ। ବହୁତ ଭଲ ଜବ୍ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ। ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ସେମାନେ ଏଠି ଜଏନ୍ କରିପାରିବେ। ଏବଂ ଏହାପରେ ଆମେ ଦେଖିବା ଯେ ଆଉ ଗୋଟେ ମଧ୍ୟ ଡିଫେନ୍ସର ପୋଷ୍ଟ ଆସିଛି, Indo Tibet Border Police, ITBP ଯେଉଁ ରହିଲା, Indo Tibetan Border Force Police ଫୋର୍ସର ମଧ୍ୟ ଆସିଛି। କିନ୍ତୁ ଏଇଟା ସ୍ପୋର୍ଟସ୍ କୋଟାମାନଙ୍କ ପାଇଁ, ଯେଉଁମାନେ ସ୍ପୋର୍ଟସରେ କିଛି ରାଜ୍ୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କମେଇଥିବେ, ତାଙ୍କମାନଙ୍କ ପାଇଁ କୋଟାରେ ପୋଷ୍ଟ ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି, "Recruitment merit sports to the post of constable." ଏଇଟା କନେଷ୍ଟବଳ ଏବଂ ଜିଡି ପୋଷ୍ଟ ଆସିଛି ସ୍ପୋର୍ଟସ୍ କୋଟାରେ 2022ରେ। ଏବଂ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଆସିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 21 ମାର୍ଚ୍ଚ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏବଂ କେଉଁ କେଉଁ ପୋଷ୍ଟ ଆପଣମାନେ କୋଟା ସ୍ପୋର୍ଟସ୍ କୋଟାରେ ଆସିଛି। ଆଥଲେଟିକ୍ସରେ ଆପଣଙ୍କର ଅଛି, ହକିରେ ଅଛି, କବାଡ଼ିରେ ଅଛି, ଫୁଟବଲରେ ଅଛି, volleyball, gymnastic, boxing, wrestling, judo, equestrian, ଏ ସବୁଥିରେ ଆପଣଙ୍କର ପୋଷ୍ଟ ଆସିଅଛି ଏବଂ ସ୍ପୋର୍ଟସ୍ କୋଟା ଯେଉଁମାନେ ଥିବେ ସେମାନଙ୍କ ପାଇଁ। ଏବଂ ଏଥିରେ ମଧ୍ୟ ସାଲାରୀ ମଧ୍ୟ ଭଲ ଅଛି। ଦେଖନ୍ତୁ, ଏଠି ଯଦି ସାଲାରୀ କଥା ଦେଖିବା, ଆପଣ କନେଷ୍ଟବଳ ଏବଂ ଜିଡି ପାଇଁ ଆପଣଙ୍କର 21,700ରୁ ଆପଣଙ୍କର 69,100, ଭଲ ସାଲାରୀ। ଆପଣ level 3 pay matrix as the 7 PC salary ମଧ୍ୟ ଆପଣଙ୍କ ଅଛି। ଅଦର ଆଲାଉନ୍ସେସ୍ ମଧ୍ୟ, DA allowances, ration money, washing allowances, special company, ବିଭିନ୍ନ ପ୍ରକାର HRA, TA, DA, ସବୁ ପ୍ରକାର ଆମ ଫ୍ରି ଲିଭ୍ ପାସ୍ ଏବଂ ମେଡ଼ିକାଲ ଫାସିଲିଟି, ସମସ୍ତ ଯାହା ଡିଫେନ୍ସର ଏହା ତ ସବୁ ପ୍ରକାର ମଧ୍ୟ ଫାସିଲିଟି ଆପଣମାନଙ୍କ ପାଇଁ ଅଛି। ଏବଂ new restructure defined contribution pension scheme ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଏପରି ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିବ ଆପଣଙ୍କର। ସିଟି ଜିଡି ପାଇଁ 18ରୁ 23 ବର୍ଷ ହୋଇଥିବା ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ଏବଂ ଏହାର ସହିତ ଇକ୍ୱିଭାଲେନ୍ସି ଯେକୌଣସି ଜାଗାରୁ ଆପଣ ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ କରିଥିବା ଦରକାର। ଏବଂ ଏଇସବୁ ଥିଲା ଆପଣଙ୍କର ଆଇଟିବିପିର ପୋଷ୍ଟ ଗୁଡ଼ାକ। ଆପଣ ଦେଖନ୍ତୁ, ତ ଆପଣଙ୍କର ଏଠି ଅଲମ୍ପିକରେ ମଧ୍ୟ ଯେଉଁମାନେ ଗୋଲ୍ଡ ମେଡ଼ାଲ ଅଛନ୍ତି ଆପଣଙ୍କର ଷ୍ଟେଟ୍, ଇଣ୍ଟରନ୍ୟାସନାଲ୍ ଷ୍ଟେଟ୍ ସ୍ତରରେ, ସେଠୁ ମଧ୍ୟ ଆପଣଙ୍କର ମାନଙ୍କର ବି ମଧ୍ୟ ଆପଣଙ୍କୁ ଏଠି ମଧ୍ୟ ଆପଣଙ୍କୁ ବୋନସ୍ ମାର୍କ ମଧ୍ୟ ଅଛି, ଏକ୍ସଟ୍ରା ବି ଆପଣଙ୍କୁ ବି ଅପରଚ୍ୟୁନିଟି ମିଳିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ଫାଷ୍ଟ ପ୍ରିଫରେନ୍ସ କାହାକୁ ମିଳିବ ନା ଯେଉଁମାନେ କଣ୍ଟ୍ରି ଯେଉଁ have to represented the country own, ଯେଉଁମାନେ ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପାଇଛନ୍ତି, ସେଇମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଏବଂ ସେକେଣ୍ଡ ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି and won medal or position up to third place in senior and junior national ଚାମ୍ପିଅନସିପ୍ରେ ମଧ୍ୟ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ସେକେଣ୍ଡ ପ୍ରାୟୋରିଟି ମିଳିବ। ଫିଜିକାଲ ଫିଟନେସ୍ ମଧ୍ୟ ଦେଇଦେଇଛି। ଫ୍ରମ୍ ଗରୱାଲି, କମାନ୍ସ, ଗୋର୍ଖା, ଦରଗା ମର୍ତ୍ତନ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆସିଲେ ୟୁନିୟନ ଟେରିଟୋରି କାଶ୍ମୀର, ତାଙ୍କମାନଙ୍କ ଅଲଗା ଫିଟନେସ୍ ଏବଂ ଅଲଗା ଷ୍ଟେଟ୍ ୱାଇଜ୍ ଯେଉଁମାନେ ରହିଲା, ହିଲ୍ ଷ୍ଟେସନରେ ଯେଉଁ ରାଜ୍ୟ ଗୁଡ଼ାକ ରହିଲା, ସେଗୁଡ଼ାକ ମାନଙ୍କ ପାଇଁ ମଧ୍ୟ ଏଠି ଡିଫରେଣ୍ଟ ଟାଇପ୍ର ହାଇଟ୍ସ, ୱେଟ୍ସ ଏବଂ ଦେଇଦେଇଛି ମେଲ୍ ଫିମେଲ୍ ମାନଙ୍କ ପାଇଁ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ପିଡିଏଫ୍ଟି ମୁଁ ଆପଣ ଡେସ୍କ୍ରିପସନ୍ ସେୟାର କରିଦେବି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଠି ଆପଣମାନେ ସବୁ ଜିନିଷ ଦେଖିପାରିବେ। ଇଣ୍ଡୋ ଟିବେଟ୍ ବାଟାଲିୟନର ଯେଉଁ ଫୋର୍ସ ଜବ୍ ଆସିଅଛି। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର